ଯେଉଁମାନେ ଗୋଟେ ଅଳ୍ପ ବଜେଟରେ ଗୋଟେ ହାଇଟ୍ ବାଲା ଗାଡ଼ି ଶିଖିବା ପାଇଁ କି ଚଲେଇବା ପାଇଁ ଖୋଜୁଥିବେ, ଏ ଗାଡ଼ି ନେବେ 1,25,000 ଟଙ୍କା। ହଁ, ଗୋଟେ କମ୍ ବଜେଟରେ ଯେଉଁମାନେ 1.5 ଲକ୍ଷ ଭିତରେ କହୁଥିବେ ଗୋଟେ ଘରେ ରଖିବି, ଏଇ ଗାଡ଼ିଟା ନେଇଯିବେ, ବଢ଼ିଆ ହେବ ଆପଣଙ୍କର। ଏଥିରେ ଛୋଟ ଗାଡ଼ି, ପ୍ରିମିୟମ୍ ହାଚବ୍ୟାକ୍ ଗାଡ଼ି ନା i10ଟା।
ଅଳ୍ପ ରନିଂ ଯାହାର।
ଆପଣ 1.5 ଲକ୍ଷ ଟଙ୍କାରେ ଆପଣ ଅଣ୍ଡର 1 ଲାଖ 5, ମାନେ ଗୋଟେ ବୁଲେଟ୍ ବି, ବୁଲେଟ୍ ତ ବହୁତ ଦୂର କଥା, ଗୋଟେ ବାଇକ୍ ଦାମର ଗାଡ଼ି, ଯେଉଁଟାକି ନୂଆ ଗାଡ଼ି 29-30 ଲକ୍ଷ ଗାଡ଼ି ମାତ୍ର 14 ଲକ୍ଷ 50, 50% ଡିସକାଉଣ୍ଟରେ, 3111 21।
2021ର?
21ରେ, ଏବେକାର ଗାଡ଼ିଟା।
ଏଇଟା 5 ବର୍ଷ ଫଣ୍ଡିଂ ହେଇଯିବ?
5 ବର୍ଷ ଫଣ୍ଡିଂ ହେବ, 50,000 ଖଣ୍ଡେ ଡାଉନ୍।
ୱାରେଣ୍ଟି ଥିବ ଯେ?
ସବୁ ଅଛି। ନ୍ୟୁ ଫେସଲିଫ୍ର 2020 ଲାଷ୍ଟର, ମାତ୍ର 20,000 ବି ଚାଲିନି ଆଜ୍ଞା।
ଦେଖନ୍ତୁ ଆପଣ, 17, 18, 19, 20, ଚାରିଟା ଏକ ବର୍ଷର, ଚାରିଟା ଏକ ଅଲଗା ଅଲଗା 20।
ଅଲଗା ଅଲଗା 20। ସ୍କର୍ପିଓ ପୁଣି 9 ସିଟର, ଏମହକ୍ ଇଞ୍ଜିନ୍, ଗୋଟେ କମ୍ ପଇସାରେ 4.5 ଲକ୍ଷ ଟଙ୍କାରେ ଆପଣ ଏ ଗାଡ଼ିଟି ପାଇପାରିବେ।
The king is dead, killed from a poisonous cup. Another prophet sings, and the crowd erupts. Hail the new king. And so the story goes over and over again like a spinning wheel. Same old Achilles heel. When will it end? We waste our time giving bread to
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୁଣି ଥରେ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କ ଭଲ ପାଇବା ସକାଶେ ମହାବୀର ମୋଟର୍ସରେ। ମହାବୀର ଆମ ଜନ୍ମୋତ୍ସବ ଏବେ ଗଲା।
ଆଜ୍ଞା, ମହାବୀର ଜୟନ୍ତୀ ରିସେଣ୍ଟ ଯାଇଛି।
ନାଇଁ, ଜୟନ୍ତୀ ନୁହଁ, ଜୟନ୍ତୀ ଆମର ଯେଉଁମାନେ ଏକ୍ସପାୟାର କରିଛନ୍ତି, Hanuman ବଞ୍ଚିଛନ୍ତି।
ଓ, sorry, ବଞ୍ଚିଛନ୍ତି, ଭାଇ।
ବର୍ତ୍ତମାନ ଆମର ପୁରା ସାତ ଜଣ ଚିରଞ୍ଜୀବୀଙ୍କ ଭିତରୁ ଜଣେ, ତାଙ୍କ ଜନ୍ମୋତ୍ସବ ଗଲା।
ଜନ୍ମୋତ୍ସବ ଆଜ୍ଞା।
ଆଉ ଜନ୍ମୋତ୍ସବ ତ ଗଲା ଗଲା, ମହାବୀର ମୋଟର୍ସ ତାଙ୍କରି ନାଁରେ ଅଛି ସୋରୁମ୍। ଆଉ ଆପଣ ଏଠି ଗାଡ଼ି ସବୁ କଲେକ୍ସନ୍ ଦେଖିବାକୁ ମିଳିବ।
ହଁ, ମଲ୍ଟି ଭେରାଇଟି ଆପଣ ଦେଖିପାରୁଥିବେ। ଆଜି ବି ୱାଗନର ଷ୍ଟାର୍ଟ କରିକି କ୍ୱିଡ୍, ପାଞ୍ଚ ପାଞ୍ଚଟି କ୍ୱିଡ୍, ଅଟୋମେଟିକ୍ ଗାଡ଼ି ବି ବହୁତ ସାରା ପାଇବେ।
ଇଗ୍ନିସ୍ ବି ଅଛି।
ଇଗ୍ନିସ୍ ବି ଅଛି, ମଲ୍ଟି ଭେରାଇଟି। ଇଗ୍ନିସ୍, ଇନୋଭା କ୍ରିଷ୍ଟା ଅଛି।
ଇନୋଭା ଅଛି। ସ୍କର୍ପିଓ ବି ଅଛି।
ସ୍କର୍ପିଓ ବି ଅଛି, ଜିପ୍ କମ୍ପାସ୍ ବି ଅଛି। ମାନେ ମଲ୍ଟି ଭେରାଇଟି, ସବୁ ପ୍ରକାର ଭେରାଇଟି ଗୋଟେ ଷ୍ଟେପ୍ରେ ପାଇବା। ମାନେ hatchback, premium hatchback, SUV, compact SUV, sedan, ସବୁ ମଲ୍ଟି ଭେରାଇଟି ଗାଡ଼ି ଆପଣ
ତା ଭିତରେ ଇନକ୍ଲୁଡ ରହୁଛି, ଏକ୍ସଚେଞ୍ଜ ବି କରିପାରିବେ।
ଆଜ୍ଞା, ଏକ୍ସଚେଞ୍ଜ।
ସେଲ୍ ବି କରିପାରିବେ।
ସବୁ ସେଲ୍, ଏକ୍ସଚେଞ୍ଜ।
କିଣି ତ ପାରିବେ ଜାଣିକି।
ନିଶ୍ଚୟ।
ଆପଣଙ୍କ ପାଇଁ ହେଇଛି। ଆଉ।
ଆସୁଛନ୍ତି ଆଜ୍ଞା।
ବାଟଟା ଟିକେ କହିଦିଅନ୍ତୁ।
ବାଟ ହେଉଛି ଆମର ପାହାଳ 22 ତାଲା ଅପୋଜିଟ୍। ଯଦି ଆପଣ କଟକ ସାଇଡ଼୍ରେ ଆସୁଛନ୍ତି, ତାହେଲେ ଆପଣ ଠିକ୍ ଅଡ଼ି ସୋରୁମ୍ର ଅଣ୍ଡରଗ୍ରାଉଣ୍ଡରେ ଗୋଟେ ସବ୍ ରୋଡ଼ ଅଛି, ଆସିପାରିବେ। ନାଇଁ ତ ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଆପଣଙ୍କ ଭାରତ ମୋଟର ଯେଉଁଟା ଜିପ୍ ସୋରୁମ୍ ଥିଲା, ଟିକେ ଆଗକୁ କ୍ରସ୍ କରୁ କରୁ ପେଟ୍ରୋଲ ପମ୍ପ, ଚିନ୍ତାମଣି ପେଟ୍ରୋଲ ପମ୍ପ ସାଇଡ଼୍ଟା ଆଜ୍ଞା।
HP petrol pump, Chintamani petrol pump, ନହେଲେ ସବୁଠୁ ବଡ଼ ଲୋକେସନ୍ ଆମର ଉତ୍କଳ ହାଇଟ୍ସ।
22 ତାଲା। ଉତ୍କଳ ହାଇଟ୍ସ, 22 ତାଲା ଅପୋଜିଟ୍ ଆଜ୍ଞା।
ସାମ୍ନାରେ। ଆଉ ଯଦି ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ବି ଖୋଲା ରହୁଛି 6ଟା ଯାକେ। 6ଟାରୁ 7ଟା ଭିତରେ ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରିପାରିବେ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିଲେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ଆଜ୍ ୟୁଜୁଆଲ୍ ଯେମିତି ସବୁବେଳେ କହେ, ଡେଲିଭରି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଆମ ମେହେନ୍ଦି କଲର୍ ଗୋଟେ ରେନଲ୍ଟ କ୍ୱିଡ୍ ଅଛି, ଭୁବନେଶ୍ୱର ଗାଡ଼ି, 8466।
ଆଜ୍ଞା, 8466। ଏଇଟା 8960, ଏଇଟା 8466। ନମ୍ବର ସବୁ କମ୍ବିନେସନ୍ ବହୁତ ବଢ଼ିଆ ପାଇବେ। ଇଏ ଅଛି 2019ର RXL, sorry, RXT। ଏଇଟା ଟପ୍ ମଡ଼େଲଟା ଆପଣଙ୍କର। ଏଇଟା ରହିଛି 2019ର, ଯେଉଁଥିରେ କି ସିଙ୍ଗଲ ଏୟାର ବ୍ୟାଗ୍ ରହୁଛି, ୱିଥ୍ ଟଚ୍ ସ୍କ୍ରିନ୍ ରହୁଛି। ଆଉ ଆର ପ୍ରାଇସିଂ ରଖାଯାଇଛି ମାତ୍ର 385, 3,85,000। ପୁଣି ରେଟ୍ ନେଗୋସିଏସନ୍ ହେବ।
ଗିୟର ପକାଇବାକୁ ପଡ଼ିବ?
ଗିୟର ପକାଇବାକୁ ପଡ଼ିବ। ଏଇଟା ଗିୟର ପକାଇବା, ବିନା ଗିୟର ବାଲା ଆମେ ଅଲଗା ଆଜ୍ଞା।
ଅଲଗା ଦେଖିବା। ଆଉ ଆମର କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି ସେଇ ମାତ୍ର 25 ଚାଲିଛି ଗାଡ଼ି। ଚକା ଷ୍ଟେପିନ୍, ଫାଷ୍ଟ ଓନର, ଚକା ଷ୍ଟେପିନ୍ ବି ଅନୟୁଜେଡ୍।
19ର?
19ର ଗାଡ଼ି।
ଇନ୍ସୁରାନ୍ସ ଅପଡେଟ୍?
ଆଉ ପୁରା ଅପଡେଟ୍।
ରେଟ୍ଟା ଆଉ ଥରେ କହିଦିଅନ୍ତୁ ଭାଇ।
3,85,000, 385।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 70ରୁ 80,000 ଦେଲେ ବି ହେଇଯିବ।
ହେଇଯିବ?
ଆଜ୍ଞା।
4-5 ବର୍ଷ ପାଇଁ ହେବ?
ଆରାମସେ 5 ଇୟର୍ସ କଭର କରିବ।
ଓନରସିପ୍ ଭାଇ ଏବେ କେତେ ଦିନ ଲାଗୁଛି?
2 ସପ୍ତାହ।
2 ସପ୍ତାହରେ ହେଇଯାଏ?
ଆଜ୍ଞା।
ତା ପାଖରେ ଆସିଲା ଆରି ନୂଆ ଜେନେରେସନ୍।
ନ୍ୟୁ ଫେସଲିଫ୍ର 2020 ଲାଷ୍ଟର, ମାତ୍ର 20,000 ବି ଚାଲିନି ଗାଡ଼ି। ନମ୍ବର ବି ବଢ଼ିଆ ଦେଖୁଛନ୍ତି, 8960, 8960। ଆ ପ୍ରାଇସିଂ ରଖାଯାଇଛି 4.75, 4,75,000 ଟଙ୍କା। ନ୍ୟୁ ଫେସଲିଫ୍ରେ ପାଇବେ, ନ୍ୟୁ ଡିଜାଇନରେ। ଏଥିରେ ସବୁ ମାନେ ଆପଣଙ୍କର ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍ ସହିତ ଆପଣଙ୍କର touch screen system with rear camera, climber version, ମାନେ ଦେଖିବେ ଆର ଡିଜାଇନ୍।
ନର୍ମାଲ ନୁହଁ, କ୍ଲାଇମ୍ବର ଅଛି, ପୁଣି ନୂଆ ଜେନେରେସନ୍ ଫେସଲିଫ୍ଟ ଭର୍ସନ।
ଆଜ୍ଞା, ଫେସଲିଫ୍ଟ।
ଆଉ ଆମର କେତେ ରନିଂ ହେଇଥିଲା?
ରନିଂ ହେଇଛି ମାତ୍ର 18,000 ଚାଲିଛି।
ଅଟୋମେଟିକ୍?
ଅଟୋମେଟିକ୍, ଏଇଟା ମାନୁଆଲ।
ମାନୁଆଲ ଅଛି।
ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ଆସିବ 20 ପାଖାପାଖି ଆସିବ।
4.50 ନା କେତେ?
475, ତା ବାଦ ରେଟ୍ ନେଗୋସିଏସନ୍ ରହିବ।
On the
on the spot ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲାଗିବ ସେଇ ଲକ୍ଷେ ଟଙ୍କା ପାଖାପାଖି ଲାଗିବ।
ଭାଇ, ଯୋଉ ଇଞ୍ଜିନ୍ ଅଏଲ୍ ହେରିକା ଫାଷ୍ଟ ସର୍ଭିସିଂ?
ଆମ ଆଡ଼ୁ କମ୍ପ୍ଲିମେଣ୍ଟାରୀ ରହୁଛି।
ସବୁ ଗାଡ଼ିରେ?
ଆଜ୍ଞା, ସବୁ ଗାଡ଼ି।
ଷ୍ଟକ୍ ୟାର୍ଡରେ ଯେତେଟା ଗାଡ଼ି ଅଛି?
ଯେତେଟା ଗାଡ଼ି ଅଛି ସବୁ କରିଦେବୁ। ଆମ ଆଡ଼ୁ ଫ୍ରି ସର୍ଭିସିଂ, ଜେନେରାଲ ଚେକ୍, ଏଇଟା ଆମ ଆଡ଼ୁ କମ୍ପ୍ଲିମେଣ୍ଟାରୀ। ଯେକୌଣସି ଲୋକ ନେବ, ଆରାମସେ ନେବ, ଆମଠୁ ଚଲେଇବ, ନେଇକି ଗ୍ୟାରେଜ ମେକାନିକ୍ ଦେଖିବା ଦରକାର।
ମୁହଁ ଗ୍ୟାରେଜ ମୁହଁ ଦେଖିବ କେତେ ଦିନ ପରେ? 2-3 ବର୍ଷ ପରେ?
ଆଜ୍ଞା, ନିହାତି।
ଆଜ୍ଞା।
ନିହାତି।
ତା ପାଖରେ ବ୍ଲୁ କଲର ଇଗ୍ନିସ୍ ଅଛି। ଭୁବନେଶ୍ୱର।
ଇଗ୍ନିସ୍ ଅଛନ୍ତି, ସ୍ୱୟଂ ସାଇବାବା ଅଛନ୍ତି, 2018 ଲାଷ୍ଟ ଅଛି। ଆଉ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଅଟୋମେଟିକ୍, ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଯେଉଁମାନେ ଖୋଜୁଥିବେ, ପୁଣି ମାରୁତିର ଗୋଟେ ପ୍ରିମିୟମ୍ ହାଚବ୍ୟାକ୍ ଇଗ୍ନିସ୍ ଗାଡ଼ି, ଯେଉଁଟାକି ଆପଣଙ୍କୁ ପାଇବେ 4,60,000ରେ ଅଟୋ ଟ୍ରାନ୍ସମିସନ୍ ଗାଡ଼ି।
Ignis automatic.
Automatic.
Delta.
Delta model. ଆପଣଙ୍କର ଏଥିରେ ସବୁ ଏୟାର ବ୍ୟାଗ୍ ବି ଅଛି, ଆପଣଙ୍କର ଷ୍ଟେରିଂରେ ଭଲ୍ୟୁମ୍ କଣ୍ଟ୍ରୋଲର ଅଛି।
Mounted ଅଛି।
ମାଉଣ୍ଟେଡ୍ ଅଛି। ଆଉ ଏଇ ଗାଡ଼ିଟା କ'ଣ ଟିକେ ହାଇଟ୍ ରହେ, ଚଲେଇବାକୁ ଟିକେ କମ୍ଫର୍ଟେବଲ୍ ଲାଗେ।
ମାଇଲେଜ?
ମାଇଲେଜ 16ରୁ 18।
ଟ୍ରାନ୍ସମିଶନ ଭଲ ଅଛି?
ବଢ଼ିଆ ଟ୍ରାନ୍ସମିଶନ ଅଛି, ଚଲେଇବ।
ଛୋଟ ଗାଡ଼ିରେ?
ଆଜ୍ଞା, ଛୋଟ।
ଛୋଟ ଗାଡ଼ିର ଇଏ ରେଟ୍ କେତେ ଅଛି?
ଆର ରେଟ୍ ଅଛି 4,60,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷେ ଟଙ୍କା ଏବଭ ଲାଗିବ।
ଆଉ ଇନ୍ସୁରାନ୍ସ କେତେ ଦିନ ଭିତରେ?
ଇନ୍ସୁରାନ୍ସ ଅଛି, ଯୋଉଟା ନ ରହୁଛି ଆମ ଆଡ଼ୁ କମ୍ପ୍ରମାଇଜ କଲା ପରେ।
ସେମ୍ ଡେରେ ବି କରିକି ସେମ୍ ଟାଇମ୍ରେ।
ସେମ୍ ଟାଇମ୍ରେ। ଆଜ୍ଞା।
ରିଫାଇନାନ୍ସ କେତେ ଦିନ ଲାଗୁଛି?
ଦୁଇରୁ ୱାର୍କିଂ ଡେ, 2ରୁ 3 ଦିନ।
ତା ପାଖରେ ହ୍ୱାଇଟ୍ କଲର୍ କ୍ୱିଡ୍ ଅଛି, ପଟିଆ ରେଜିଷ୍ଟ୍ରେସନ, 4092 ଅଛି।
ଇଏ ଅଛି 2018ର ଗାଡ଼ି ଅଛି। ଆ ପ୍ରାଇସିଂ ରହିଛି ମାତ୍ର 3,25,000 ଟଙ୍କା। 3,25,000ରେ ଗୋଟେ ଆପଣଙ୍କର ବଢ଼ିଆ କଣ୍ଡିସନରେ ଆପଣ ପାଉଛନ୍ତି କ୍ୱିଡ୍ ମଡ଼େଲ 2018 ବର୍ଷ। ଏଇଟା ପୁଣି 50,000 ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ।
RXT, RXL କ'ଣ?
RXL ଅଛି।
RXL।
ଆଜ୍ଞା।
ରନିଂ କେତେ?
ରନିଂ ହେଇଛି ଭାଇ 34,000।
ଏଇଟା ମାନୁଆଲ ଅଛି?
ଏଇଟା ମାନୁଆଲ ଅଛି।
ପୁରା ହ୍ୱାଇଟ୍ କଲର୍।
ହ୍ୱାଇଟ୍ ହ୍ୱାଇଟ୍, ବଢ଼ିଆ ଲାଗୁଛି।
ପୁରା ପର୍ଲ ହ୍ୱାଇଟ୍ କଲର୍। ସ୍କ୍ରାଚ୍ ବି କୋଉଠି ନାହିଁ?
କୋଉଠି କିଛି ନାହିଁ ଗାଡ଼ି। ପୁରା ଅପଡେଟ୍ ସବୁ, ଗାଡ଼ି ଭ୍ୟାଲିଡ୍ ସବୁ ଅଛି।
ଆର ଇନ୍ସୁରାନ୍ସ ଅଛି ବି? ଡିପି ଭାଇ?
ଡିପି ଆପଣ ଲକ୍ଷେ ଟଙ୍କା ଭିତରେ।
ଇନ୍ସୁରାନ୍ସ ଯୋଉଟା ସଜାଇଛି, ଗୋଟେ ଅନ୍ the table ବସିକି କଥା।
ଅନ୍ କଥା, ଆଜ୍ଞା।
ଆଉ ଓନରସିପ୍ ବି ତ ଭାଇ ଯେମିତି କହିଲେ 2 ସପ୍ତାହ ଲାଗୁଛି।
ଆଜ୍ଞା, 2 ସପ୍ତାହ ଲାଗୁଛି।
ଓନରସିପ୍ ପଇସାଟା କିନ୍ତୁ ସବୁବେଳେ ଏକ୍ସକ୍ଲୁଡେଡ୍।
ଆଜ୍ଞା, ଇନ୍ସୁରାନ୍ସ ବି ଏକ୍ସଟ୍ରା ରହିବ ଆପଣଙ୍କ। ଯେତେବେଳେ ବି ଆପଣ ଗାଡ଼ି ନେଉଛନ୍ତି, ରେଜିଷ୍ଟ୍ରେସନ ପଇସା ଅଲଗା, ବାକି ଇନ୍ସୁରାନ୍ସ ଅଛି, କ'ଣ ଅଛି, ସେଇଟା ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ।
ଭାଇ, ଗାଡ଼ି ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ସବୁ ବଢ଼ିଆ ରେଟ୍ ମିଳିବ। ଆପଣ ଆଣି ଥରେ ଦେଖିକି ପଠାନ୍ତୁ ଆଜ୍ଞା। ଏଇଟା ଦେଖନ୍ତୁ, ଗୋଟେ ଅଟୋମେଟିକ୍ ଗାଡ଼ି। ଯେଉଁମାନେ ଅଟୋମେଟିକ୍ ପୁଣି ଗାଡ଼ି ଖୋଜୁଥିଲେ, ତାଙ୍କ ପାଇଁ ଏଇଟା ଗୁଡ୍ ଅପରଚ୍ୟୁନିଟି। ଏଇଟା ଅଛି 2017 ଲାଷ୍ଟର ଅଛି, ଭୁବନେଶ୍ୱର ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, RXT model ଅଛି, ଟପ୍ ମଡ଼େଲ, ଯେଉଁଥିରେ କି ଆପଣଙ୍କର ଏୟାର ବ୍ୟାଗ୍ ସହିତ ଟଚ୍ ସ୍କ୍ରିନ୍ ପାଇବେ। 3,45,000, 345ରେ ଆପଣ ଏ ଗାଡ଼ିଟି ପାଇପାରିବେ।
ଫାଷ୍ଟ ଓନର, ଅଟୋମେଟିକ୍ କ୍ୱିଡ୍।
କ୍ୱିଡ୍।
କେତେ ରନିଂ ହେଇଛି?
ଏ ଗାଡ଼ି ରନିଂ ହେଇଛି 45,000 ଚାଲିଛି।
ଇଏ ବି ମାଇଲେଜ 17?
ମାଇଲେଜ 18 ଖଣ୍ଡେ ଆସିବ।
18।
ଆଜ୍ଞା।
ଦେଖନ୍ତୁ ଆପଣ, 17, 18, 19, 20, ଚାରିଟା ଏକ ବର୍ଷର ଚାରିଟା ଏକ ଅଲଗା ଅଲଗା କ୍ୱିଡ୍ ଅଛି।
ଅଲଗା ଅଲଗା 20 ଅଛି।
ଗୋଟେ ଆମର କ୍ଲାଇମ୍ବର ଅଛି, ଅଟୋମେଟିକ୍ ଅଛି।
ଆହୁରି ଗୋଟେ ଆଉ ଗୋଟେ ଅଟୋମେଟିକ୍ ବି ଯାଇଛି, ଏଇ ମଡେଲ ନ୍ୟୁ ଫେସଲିଫ୍ଟର ଟେଷ୍ଟ ଡ୍ରାଇଭ୍ ବି ଯାଇଛି ନା, ଆସିବ।
ଏ ଯୋଉ manual। ଯଦି ଫାଇନାଲ ହେଲା ସେ ଭାଇ ନେବେ, ଯଦି ନହେଲେ ଆପଣ ନେବେ।
ନେବେ, ଯାହା ଚାନ୍ସରେ ଅଛି ଆଜ୍ଞା।
ଏଇଟା ଆପଣ ଦେଖନ୍ତୁ, ରେଡ୍ କ୍ୱିଡ୍ ଆମର ସମ୍ଭାର ପଳାଇଛି। ତା ପାଖରେ ଅଲ୍ଟୋ ଦେଖିବା।
Alto.
Orange colour.
Orange colour Alto ଅଛି, 2014 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2,10,000 ଟଙ୍କା। 2 ଲକ୍ଷ।
LX, VX?
VXI ଅଛି, 2,10,000 ଟଙ୍କା ରହିବ। ଆକୁ ବି ନେଲେ ଆପଣ ରିଫାଇନାନ୍ସ କରିବେ, 70-80 thousand down payment ଦେଇକି ବି ଆପଣ ଗୋଟେ ଅଲ୍ଟୋ ଗାଡ଼ି ଘରକୁ ନେଇପାରିବେ।
ଭାଇ, କେତେ ଗଡ଼ି ଥିବ?
ଭାଇ, ଗାଡ଼ି ଚାଲି 40,000 ଚାଲିଛି।
40,000?
ଆଜ୍ଞା।
ମାଇଲେଜ 17?
ମାଇଲେଜ 20 ଆସିବ, ଛୋଟ ଗାଡ଼ି।
କଣ୍ଡିସନ ଭାଇ ସବୁ କେମିତି ରହୁଛି?
କଣ୍ଡିସନ ଆପଣ ଦେଖୁନାହାନ୍ତି, ଆମେ ତ ମୁହଁରେ କହିଲେ ହେବନି। ଯୋଉଟା ଆପଣ ଲାଗୁଛି, ଆସିକି ମେକାନିକ୍, ଗ୍ୟାରେଜ, ସୋରୁମ୍ ଯୋଉଠି ଦେଖେଇ ଆପଣ ଫାଇନାଲ୍ କରନ୍ତୁ, ଆମ କଥାରେ ବି ନିଅନ୍ତୁ।
ମେକାନିକ ସାଙ୍ଗରେ ନେଇକି ଆସନ୍ତୁ, କିଛି ଚିହ୍ନା ପରିଚୟ ଅଛନ୍ତି ଆପଣ ସାଙ୍ଗରେ ତାକୁ ନେଇକି ଆସନ୍ତୁ। ଡ୍ରାଇଭିଂ ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ।
ହଁ, ଇଭିନିଂ ପୂର୍ବରୁ ହେଲେ ଟେଷ୍ଟ ଡ୍ରାଇଭ୍ ଫାସିଲିଟି।
ଆଉ ଯେହେତୁ ଖରା ହେଉଛି, 3:30 4ଟା ବେଳେ ଆସନ୍ତୁ।
ଯେତେବେଳେ ବି ଆସନ୍ତୁ, ଆମେ ଖରା ତରା ଦିନ ରାତି ଏକ କରିଦେବୁ।
ପିଲାଙ୍କୁ ଆଭେଲେବଲ୍ ପାଇଛି, ଉମାଦ ଭାଇ ବି ଅଛନ୍ତି।
ମୁଁ ବି ଅଛି ଆଜ୍ଞା।
ନାଇଁ କି?
ଆଜ୍ଞା, ମାଟିର ମଣିଷ ମାଟିରେ ହିଁ ଯିବ।
2-3 ବର୍ଷ ପାଇଁ ହବ ଫଣ୍ଡିଂ ଭାଇ?
ଆଜ୍ଞା, 5 ବର୍ଷ, 4 ବର୍ଷ ବି କଭର ହବ।
4 ବର୍ଷ ହେଇଛି। ମେନ୍ ହେଉଛି ଆପଣ ପେପର ଠିକ୍ ସେ ଆଣିଲେ ଜଲ୍ଦି ଫଣ୍ଡିଂ ହେବାର ବି ଚାନ୍ସେସ୍।
ଚାନ୍ସ ଅଛି।
ମିନିମମ୍ କେତେ ଟଙ୍କା ଡିପିରେ ଭାଇ ଗୋଟେ ଗାଡ଼ି
ଡିପି ଆପଣଙ୍କର ଯାଇଛି, ଡିପିରେ ମାନେ ବେଳେ ବେଳେ 20,000 ହାତରୁ ନେଇକି ଯାଇଛନ୍ତି ଲୋକ।
ହଁ, ଏକ୍ସଟ୍ରା।
ଏକ୍ସଟ୍ରା। 4.5 ଲକ୍ଷ ଗାଡ଼ି ଫାଇନାଲ୍ ହେଇଛି, 4,70,000 ଫଣ୍ଡିଂ ହେଇଛି।
ଫଣ୍ଡିଂ ହେଇଛି।
ଫଣ୍ଡିଂ ହେଇଛି।
ପ୍ରୋଫାଇଲ୍ ତାଙ୍କର ସେମିତି?
ପ୍ରୋଫାଇଲଟା ସେମିତି ଅଛି, ଗାଡ଼ି ବି ସେମିତି ଅଛି।
Maroon colour.
Maroon colour Alto K10 ଅଛି, 2014ର ଅଛି, ଫାଷ୍ଟ ଓନର ଅଛି, VXI version ଅଛି, ଆଲୟ ହ୍ୱିଲ୍ ମଡ଼େଲ ଆଫ୍ଟର ମାର୍କେଟ ଲାଗିସାରିଛି। 2,25,000 ଟଙ୍କା ପ୍ରାଇସିଂ ରଖାହେଇଛି। ରେଟ୍ ପୁଣି ନେଗୋସିଏସନ୍ କରିହେବ, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
କେତେ?
ଧୂଳି ହେଇଛି, କିନ୍ତୁ ଗାଡ଼ି ବଢ଼ିଆ ଅଛି।
ଫଣ୍ଡିଂ?
ଫଣ୍ଡିଂ ହେବ 120।
ଏଇଟା କ୍ୟାସ୍ରେ ନେଇଯିବେ, ବେଶୀ ଭଲ ରହିବ।
ନେଇଯିବେ, ପ୍ରାୟ ଲୋକ ନେଇଯିବେ ପଇସା।
ଭୁବନେଶ୍ୱର ନମ୍ବର ଅଛି, HSRP already ହେଇଯାଇଛି। ଆଉ ଦେଖୁଛନ୍ତି କ୍ୟାମେରାରେ ବର୍ତ୍ତମାନ ଧୂଳି ଅଛି, କିନ୍ତୁ ନେଲା ବେଳକୁ ପୁରା ନୂଆ ଭଳିଆ କରାହେଇ ଦିଆ।
ଆଜ୍ଞା।
ମୁଁ ମଟନ ଖାଇଦେଇ
ନାଇଁ, ମଟନ ନାହିଁ, ଘରୁ ନାହିଁ, ଖାଇବା ନାହିଁ। ରାତିରେ ନିଦ ହଉନି।
Grey colour। ନିଦ ହଉନି ଗାଡ଼ି ବିକିବା।
ଆଉ କଷ୍ଟମର କେମିତି ନେବେ ଗାଡ଼ି, ଆମ ଚିନ୍ତା ପଡୁଛି।
ଅଲ୍ଟୋ 800 ନୂଆ ଜେନେରେସନ।
ଦେଖିପାରୁଥିବେ, ଆଉ ଗୋଟେ କ୍ୟାମେରା ଟିକେ ଦେଖନ୍ତୁ। ଅଲରେଡ଼ି ଆମର ଗୋଟେ ନ୍ୟୁ ବଢ଼ିଆ ଡିଜାୟାର ବି ଗଲା, ଡେଲିଭରି ହେଲା, ଯାଉଛି।
ପେଟ୍ରୋଲ?
ପେଟ୍ରୋଲ। ଆମର ବଢ଼ିଆ ସୁବିଧା କ'ଣ ହେଇଛି, ପେଟ୍ରୋଲ ଟାଙ୍କି ପାଖରେ ହେଇଛି। ଯେଉଁମାନେ ଏଠି ଗାଡ଼ି ନେଉଛନ୍ତି, ଏଇଠୁ ଟାଙ୍କିରୁ ଭର୍ତ୍ତି କରି ଗାଡ଼ି, ଆଉ ପଲ୍ୟୁସନ୍ ଯାହା ନଥିଲେ ଏଇଠୁ କରିକି ନେଇ ପଳାଉଛନ୍ତି।
ଟେନସନ୍ ନାହିଁ।
ପୁରା ଟେନସନ୍ ନାହିଁ। ସର୍ଭିସିଂ, ତେଲ ସବୁ ଏଇଠୁ ସୁବିଧା ଫ୍ୟାସିଲିଟି।
ଆଉ ଚାହିଁଲେ ଫ୍ଲାଟ୍ ବି କିଣିପାରିବେ।
ଫ୍ଲାଟ୍ ବି କିଣିପାରିବେ, ଯଦି କୋଟିଏ ଦେଢ଼ କୋଟି ଟଙ୍କା ଥିବ, ଉତ୍କଳକୁ ହାତ ମାରି।
ତାପରେ ଏଠି ନୂଆ ଜେନେରେସନ ଅଲ୍ଟୋ 800 ଅଛି।
ଅଲ୍ଟୋ 800।
VXI ଅଛି।
VXI ଅଛି, 2021ରେ ଅଛି ଗାଡ଼ି। ପୁଣି ଆପଣଙ୍କର ଏଥିରେ ଦୁଇଟା ଏୟାର ବ୍ୟାଗ୍, ଅଲ୍ଟୋରେ ପୁଣି ଦୁଇଟା ଏୟାର ବ୍ୟାଗ୍ ମଡ଼େଲ ପାଉଛନ୍ତି। ଛୋଟ ଗାଡ଼ିରେ ଏତେ ଏୟାର ବ୍ୟାଗ୍ ଆସେନି, କିନ୍ତୁ ଦୁଇଟା ଏୟାର ବ୍ୟାଗ୍ ପାଉଛନ୍ତି, power window, power steering. Pricing ରଖାହେଇଛି 3,25,000, ତା ପୁଣି ନେଗୋସିଏସନ୍।
2020?
2020ରେ, 21 ଇୟର, 3111, 21।
2021ର?
21ରେ, ଏବେକାର ଗାଡ଼ିଟା।
ଏଇଟା 5 ବର୍ଷ ଫଣ୍ଡିଂ ହେଇଯିବ।
5 ବର୍ଷ ଫଣ୍ଡିଂ ହେବ, 50,000 ଖଣ୍ଡେ ଡାଉନ୍।
ଏଟା ୱାରେଣ୍ଟି ଥିବ ଯେ?
ସବୁ ଅଛି।
ତା ପାଖରେ ଆମର ହୋଣ୍ଡା WR-V silver କଲରରେ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
କୋଉଟା କହିଲେ ଏଇଟା?
WRV ଟା?
ଏଇଟା WRVଟା ଅଛି ଆମର ପେଟ୍ରୋଲ ଅଛି, 2018ର ଅଛି, 6,10,000 ଟଙ୍କା ପ୍ରାଇସିଂ ରଖାହେଇଛି, ଆସ୍କିଂ ପ୍ରାଇସିଂଟା। ସେଇଟା ପୁଣି ନେଗୋସିଏସନ୍ ହେବ। ଆଉ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ଆପଣ ହୋଣ୍ଡା ବ୍ରାଣ୍ଡର ଗୋଟେ ଭଲ ପ୍ରାଇସ୍ରେ ଆପଣ ପାଇପାରୁଛନ୍ତି।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଫଣ୍ଡିଂ 4 ବର୍ଷ, 5 ବର୍ଷ।
ରନିଂ କେତେ ହେଇଥିଲା ଭାଇ?
ରନିଂ ଭାଇ 70 ପାଖାପାଖି।
ତାପରେ ଗୋଟେ ଛୋଟ ଗାଡ଼ି ଦେଖିଦବା। ଏଠି i10 ଗୋଟେ ଗୋଲ୍ଡେନ୍ କଲର।
ହଁ, ଗୋଟେ କମ୍ ବଜେଟ୍, ଯିଏ ମାନେ 1.5 ଲକ୍ଷ ଭିତରେ କହୁଥିବେ ଗୋଟେ ଘରେ ରଖିବି, ଏଇ ଗାଡ଼ିଟା ନେଇଯିବେ, ବଢ଼ିଆ ହେବ ଆପଣଙ୍କର। ଏଥିରେ ଛୋଟ ଗାଡ଼ି, ପ୍ରିମିୟମ୍ ହାଚବ୍ୟାକ୍ ଗାଡ଼ି ନା i10ଟା।
ଅଳ୍ପ ରନିଂ ଯାର।
ଆପଣ 1.5 ଲକ୍ଷ ଟଙ୍କାରେ ଆପଣ ଅଣ୍ଡର 1 ଲାଖ 5, ମାନେ ଗୋଟେ ବୁଲେଟ୍ ବି, ବୁଲେଟ୍ ତ ବହୁତ ଦୂର କଥା, ଗୋଟେ ବାଇକ୍ ଦାମର ଗାଡ଼ି।
ଏ ଭାଇ 1100 ଅଛି ନା 1200 ସିସି ଅଛି?
ଏଇଟା 1100 ସିସି।
1100 ଅଛି।
ଆଜ୍ଞା।
ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି ଭାଇ ଏଇଟା 60,000 ହେଇଛି।
ଫଣ୍ଡିଂ ହବନି ନାଇଁ କି?
ଫଣ୍ଡିଂ ହେବନି, ଆପଣ କ୍ୟାସ୍ ନେବାକୁ ପଡ଼ିବ।
ଆର ଇନ୍ସୁରାନ୍ସ ଥିଲା?
ସବୁ ଅପଡେଟ୍।
ରେଟ୍ଟା ଭାଇ ଆଉଥରେ କହିଦିଅନ୍ତୁ।
ସବୁ 1.5 ଲକ୍ଷ ଟଙ୍କା, 1.5।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଇଏ ମାଇଲେଜ କେତେ ଅଛି ଭାଇ?
ମାଇଲେଜ ଆସିବ 18 ଖଣ୍ଡେ ଆସିବ।
ତାପରେ ଏପଟ ସାଇଡ୍ରେ ଗୋଟେ ହ୍ୱାଇଟ୍ କଲର ୱାଗନର ରଖିଛନ୍ତି।
ୱାଗନର ଅଛି। 1,25,000, 2009ର ଗାଡ଼ି ଅଛି, 1,25,000। ଯେଉଁମାନେ ଗୋଟେ ଅଳ୍ପ ବଜେଟରେ ଗୋଟେ ହାଇଟ୍ ବାଲା ଗାଡ଼ି ଶିଖିବା ପାଇଁ କି ଚଲେଇବା ପାଇଁ ଖୋଜୁଥିବେ, ଏ ଗାଡ଼ି ନେବେ 1,25,000 ଟଙ୍କା।
1,25,000। ଭାଇ, କେତେ ଦିନ ପରେ ଆଉ ଆର୍ ଆର୍ ହବ?
ଇଏ ଆର୍ ଆର୍ ଆଉ ଆର ବର୍ଷ କରିବେ, ନେକ୍ସଟ ଇୟର।
ଆର୍ ଆର୍ ଭାଇ ଆପଣ କହିବେ ଯଦି ସେ ଆପଣ ଟିକେ ହେଲ୍ପ କରିପାରିବେ କରିବାରେ?
ଆମେ ପୁରା ହେଲ୍ପ କରିବୁ।
ଆର୍ ଆର୍ ଆମର 1,25,000 ଅଛି, ଫାଷ୍ଟ ଓନର ଅଛି?
ହଁ, ଫାଷ୍ଟ ଓନର ଅଛି।
ଆଉ ଆମର ଏପଟ ସାଇଡ୍ରେ ଦେଖିପାରୁଛୁ ଗୋଟେ ବଡ଼ ଗାଡ଼ି ଅଛି।
ବଡ଼ ଗାଡ଼ି ସ୍କର୍ପିଓ, ପୁଣି 9 ସିଟର, ଏମହକ୍ ଇଞ୍ଜିନ୍। ଗୋଟେ କମ୍ ପଇସାରେ 4.5 ଲକ୍ଷ ଟଙ୍କାରେ ଆପଣ ଏ ଗାଡ଼ିଟି ପାଇପାରିବେ। ପୁଣି ସ୍କର୍ପିଓର ଏମହକ୍, ଗାଡ଼ି ନମ୍ବର ବି 1033, ବଢ଼ିଆ ନମ୍ବର।
4.5 ଲକ୍ଷରେ 7 ସିଟର ସ୍କର୍ପିଓ ଏମହକ୍ ଇଞ୍ଜିନ୍।
9 ସିଟର।
9 ସିଟର।
9 seater, 9 seater, mHawk engine, Scorpio LX model ଗାଡ଼ି।
21 କୋଉଟା ଗାଡ଼ି ଅଛି?
21 ଅଛି ଜଗତସିଂହପୁର।
ଜଗତସିଂହପୁର।
ଆଜ୍ଞା।
ରନିଂ କେତେ ହେଇଛି ଭାଇ ଚଲେଇছে?
ରନିଂ ଭାଇ ଏଇ 60,000 ହେଇଛି।
ଫାଷ୍ଟ ଓନର?
ଆଜ୍ଞା।
ଇଏ ମାଇଲେଜ କେତେ?
ମାଇଲେଜ ଆସିବ ସେଇ 15 ଖଣ୍ଡେ ଆସିବ।
ଟାୟାର ଭାଇ ଭଲ ଅଛି ନାଇଁ?
ତାର ରନିଂରେ ଅଛି, ପଡ଼ିପାରେ।
ପଡ଼ିପାରେ।
ଗଡ଼ିଲା ପରେ ପଡ଼ିପାରେ।
ଆଉ ଇଏ ଭାଇ ଫଣ୍ଡିଂ ହବ ନା ହବନି?
କେଉଁଟା? ଏଇଟା ହବନି, କ୍ୟାସ୍।
ହବନି ନା? ଇନ୍ସୁରାନ୍ସ ଆଉଟ୍ ଥିଲା?
ସବୁ ଅପଡେଟ୍ ଆଜ୍ଞା।
ତା ପାଖରେ ଆପଣଙ୍କର ଯଦି ପ୍ରିମିୟମ ଆମର 7 ସିଟର ଦରକାର, ତା ପାଖରେ ହ୍ୱାଇଟ୍ କଲର ଅଛି ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା 2021ର ଗାଡ଼ି ଅଛି। ନ୍ୟୁ ଫେସଲିଫ୍ଟ, BS6 engine ରହିବ। ଆର ମାଇଲେଜ ବି 14ରୁ 15 କଭର କରିବ, ଡିଜେଲ ଇଞ୍ଜିନ୍ ରହିବ। ଆ ପ୍ରାଇସିଂ ରହିଛି 8 ସିଟର ଗାଡ଼ି 17,50,000, 17,50,000 ଟଙ୍କା ପାଇବେ।
ଏସି ପୁରା ଥଣ୍ଡା ହେଉଛି?
ଏସି ଥଣ୍ଡା, ଲୋକ ପୁରା ଗରମରୁ ଆସି ବସିଯିବେ, ପୁରା ଥଣ୍ଡା, କୁଲର ହେଇପାରିବ।
ଆସିବେ ଗରମ, ଥଣ୍ଡାରେ ଯିବେ।
ପୁରା ଥଣ୍ଡା ଯିବ।
ଆଉ ଆମର ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ 14।
ରନିଂ କେତେ ହେଇଥିଲା?
Running 70 plus.
First owner?
First.
ପ୍ରାଇଭେଟରେ କେମିତି ଥିଲା?
ପ୍ରାଇଭେଟରେ ଥିଲା, ପ୍ରାଇଭେଟରେ ହିଁ ଗାଡ଼ି ଅଛି।
ୱାରେଣ୍ଟି ବି ଅଛି?
ସବୁ ଅଛି, ୱାରେଣ୍ଟି ଅଛି, ହାଇ ସିକ୍ୟୁରିଟି ନମ୍ବର ଅଛି, ଗାଡ଼ି ଭଲ ଅଛି, ଚାଲୁଛି। 8 ସିଟର ଗାଡ଼ି ଇନୋଭା।
2-3 ଦିନ ଲାଗିବ ରିଫାଇନାନ୍ସ କରିବା?
3 ଦିନ ଭିତରେ ହେଇଯିବ।
3 ଦିନ ଭିତରେ ହେଇଯିବ। ଆଉ ତା ପାଖରେ ଗୋଲ୍ଡେନ୍ କଲର।
ଗୋଲ୍ଡେନ୍ କଲର୍ର 2.8 Z higher top model ଗାଡ଼ି।
2800।
2800 ସିସି ଗାଡ଼ି, 2000 କ୍ରିଷ୍ଟା, ହଁ।
କ୍ରିଷ୍ଟା। ଚଣ୍ଡିଖୋଲ ନମ୍ବର ଅଛି?
ଚଣ୍ଡିଖୋଲ ନମ୍ବର।
2002ର?
2002 ନମ୍ବର ଅଛି, 2016ର ଗାଡ଼ି ଅଛି। 2.8 Z, price ରଖାହେଇଛି 14,60,000 ଟଙ୍କା।
ତାପରେ ନେଗୋସିଏସନ୍?
ତାପରେ 15, 16 ଲାଷ୍ଟ।
15ର?
ଯୋଉଟାକି ନୂଆ ଗାଡ଼ି 29-30 ଲକ୍ଷ ଗାଡ଼ି ମାତ୍ର 14 ଲକ୍ଷ 50, 50% ଡିସକାଉଣ୍ଟରେ। ନମ୍ବର ବି ବଢ଼ିଆ, 2002, 2002।
ଫାଷ୍ଟ ଓନର ଏଇଟା?
Second owner.
Second owner. Running କେତେ ହେଇଛି?
ରନିଂ ଭାଇ ଲକ୍ଷେ ପ୍ଲସ୍ ହେଇଛି। ଏ ଗାଡ଼ି 5 ଲକ୍ଷ 6 ଲକ୍ଷ ଚାଲିବ। ଟୟୋଟା ଗାଡ଼ି ଯିଏ ଜାଣିଛି ତାକୁ ବେଶୀ କିଛି ବୁଝେଇବାକୁ ପଡ଼ିବ।
ଭାଇ, କେତେ ସମୟ ଲାଗୁଛି ଗାଡ଼ି ଚେକ୍ କରିକି ଆଣିବାକୁ?
ଆମକୁ ଗୋଟେ ଦିନ ପଳାଉଛି।
ଗୋଟେ ଦିନ ପଳଉଛି।
ଗାଡ଼ି ଉଠେଇଲା ବେଳକୁ।
ତା ପାଖରେ ଆମର ଗ୍ରେ କଲର ଭିଟାରା ବ୍ରିଜା ଅଛି। ଡିଜେଲ
ବ୍ରିଜା ଅଛି, 2016ର ଅଛି, 6 ଲକ୍ଷ 25, 6 ଲକ୍ଷ 25 ରେଟ୍ ଅଛି। ହଁ, 2016ର ଭିଡିଆଇ ମଡେଲ ଗାଡ଼ି, 6 ଲକ୍ଷ 25।
First owner?
First owner ଗାଡ଼ି, ସେକେଣ୍ଡ ରନିଂ 60,000।
ସେକେଣ୍ଡ ରନିଂ କେତେ ହେଇଛି? କେତେ ଟଙ୍କା ଡିପି ଦେବେ କହୁନାହାନ୍ତି?
ଭାଇ, ଏତେ 1.5 ଲକ୍ଷ ଟଙ୍କା।
ହେଇଯିବ?
ହଁ।
ଇନ୍ସୁରାନ୍ସ ସାଙ୍ଗରେ?
ସବୁ ସବୁ।
ତା ପାଖରେ ଆମର ଆସିଲେ ଗୋ ପ୍ଲସ୍।
ଡାଟସନ୍ ଗୋ ପ୍ଲସ୍। ପ୍ଲସ୍, 7 ସିଟର ଗୋଟେ ବଢ଼ିଆ ଗାଡ଼ି। ଯୋଉଟା ଛୋଟ ଗାଡ଼ି, କମ୍ ଦାମରେ ଗାଡ଼ି।
7 ସିଟର ଭିତରେ ସବୁଠୁ ଛୋଟ ଗାଡ଼ି।
3.5 ଲକ୍ଷରେ ଆପଣ 15 କୌଣସି 7 ସିଟର ପାଇବେନି।
ଫଣ୍ଡିଂ ହବ?
2.5 ଲକ୍ଷ ହେଇଯିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଯିବ।
ଇନ୍ସୁରାନ୍ସ ଥିଲା ଏଇଟାରେ?
ସବୁ ଅଛି।
ଇଏ ଭାଇ କେତେ ବର୍ଷ ପାଇଁ ଫଣ୍ଡିଂ ହବ?
5 ବର୍ଷ, 4 ବର୍ଷ ହେଇଯିବ।
4 ବର୍ଷ ହେଇଛି। ଏ 7 ସିଟର ମାଇଲେଜ କେତେ?
ମାଇଲେଜ 14ରୁ 18 ଖଣ୍ଡେ ଆସିବ।
18 ଆସିବ।
ଇଏ ଆସିବ ତ 24-25 ଡିଜାୟାର।
Desire diesel.
Desire.
White colour.
Diesel ଗାଡ଼ି, ହ୍ୱାଇଟ୍ କଲର ନମ୍ବର ଅଛି, high security number plate, first owner ଗାଡ଼ି ଅଛି। ପ୍ରାଇସିଂ ମାତ୍ର 5,20,000।
16ର?
16 ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଭାଇ 56,000 ହେଇଛି।
First owner?
First owner.
5.50?
5.20।
20?
ହଁ।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହବ।
କେତେ ଟଙ୍କା ଡିପି?
ଗାଡ଼ି ଡିପି ଦଉନାହାନ୍ତି, ଲକ୍ଷେ 20-30 ଖଣ୍ଡେ।
ହେଇଯିବ?
ହୁଁ, ଆରାମସେ ହେଇଯିବ।
ଇଞ୍ଜିନ୍ ଭଲ ଅଛି?
ବଢ଼ିଆ ଅଛି ଆଜ୍ଞା, ଚାଲୁଛି, ସବୁ ଥଣ୍ଡା, ସବୁ ଭଲ ଅଛି।
ସସ୍ପେନ୍ସନ୍? ଭଲ ଅଛି। ଆଉ ସମୟ ନେଇକି ଆସନ୍ତୁ।
ଆଜ୍ଞା, ଆଉ ଏଇଟା ଦେଖୁଛନ୍ତି କେତେ ବଢ଼ିଆ ଅଛି ଗାଡ଼ିଟା।
ଏଟା ଆମର ଅଛି ରାଉରକେଲା।
ସୁଇଫ୍ଟର ଭିଏକ୍ସ, ରାଉରକେଲାର କିନ୍ତୁ ଡକ୍ଟର ୟୁଜ୍ ଗାଡ଼ି। 2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
Silver colour.
Silver କଲର୍ରେ ଅଛି। ପ୍ରାଇସିଂ ରଖା ହେଇଛି 4,60,000 ଟଙ୍କା। 4,60,000 ଆପଣ ଏ ଗାଡ଼ିଟି ପାଇପାରିବେ।
17ର ସୁଇଫ୍ଟ ଭିଏକ୍ସ।
ହଁ।
ସେ ସାର୍ କେତେ ଚଲେଇ?
ସାର୍ ଡକ୍ଟର ଡ୍ରିଭେନ୍ ଗାଡ଼ି, ମାତ୍ର 40,000 ଚାଲିଛି।
40,000। ମେଣ୍ଟେନ୍ ହେଇଥିଲା?
ପୁରା ମେଣ୍ଟେନ୍, ଦେଖୁନାହାନ୍ତି, ଫାଷ୍ଟ ଓନର ଗାଡ଼ି ବା ଅରିଜିନାଲ କଲର୍।
ଇନ୍ସୁରାନ୍ସ ହେଇଛି?
ପୁରା ସବୁ ଅପଡେଟ୍। ଗାଡ଼ି ଯେ ନବ ଚଲେଇବ, ନବ ଗୋ ଟୁ ଡ୍ରାଇଭ୍।
ଇଏ ଭାଇ 50% ଦେଲେ କେତେ ଇଏମଆଇ ଆସିବ?
50% ଦେଇଦେଲେ ଆପଣଙ୍କୁ, ଡାଉନ୍ ପେମେଣ୍ଟ ଦେଇଦେଲେ ଆପଣ ଇଏମଆଇ ମାତ୍ର 5-6 ହଜାର ଭିତରେ ଆସିବ।
5,000।
ହୁଁ।
ତାପରେ ଆସିଲା ବାଲେନୋ।
ବାଲେନୋ 2020ର ନ୍ୟୁ ଫେସଲିଫ୍ଟ ଅଛି। ପ୍ରାଇସିଂ ରଖାହେଇଛି 6,70,000, ପୁଣି ନେଗୋସିଏସନ୍ ହେବ।
ଗାଡ଼ି କଣ୍ଡିସନ୍ ଦେଖିପାରୁଥିବେ, କେତେ ବଢ଼ିଆ କଣ୍ଡିସନରେ ଅଛି।
ଜେଟା ନା ଆଲଫା?
ଏଇଟା ହେଉଛି ଡେଲ୍ଟା ଅଛି, କିନ୍ତୁ DRL ପ୍ରୋଜେକ୍ଟର ବାଲା ଆଉ।
ଆମର ଗୋଟେ ବଢ଼ିଆ କଲର୍ ବି ଅଛି। ଭୁବନେଶ୍ୱର ନମ୍ବର।
ପୁରା ଭୁବନେଶ୍ୱର ନମ୍ବର ଅଛି।
ଛଅ କେତେ ଅଛି?
6,70,000।
18?
18 ଗାଡ଼ି ଅଛି।
ଇନ୍ସୁରାନ୍ସ?
18 ନାଇଁ, ଏଇଟା 20 ଲାଷ୍ଟ।
20।
BS6 ଗାଡ଼ି, ନ୍ୟୁ ଫେସଲିଫ୍ଟ, ମାଇଲେଜ 22।
ରନିଂ କେତେ?
ରନିଂ ମାତ୍ର 20,000 ଚାଲିଛି।
20,000।
ଗାଡ଼ି ନମ୍ବର ବି ଦେଖନ୍ତୁ, 20, ମାଇଲେଜ 20, ମଡ଼େଲ ବି 20, ସବୁ 20ରେ ଛିଣ୍ଡିଯିବା।
ଆଲୟ ହ୍ୱିଲ୍?
ଆଲୟ ନାହିଁ, ଆଲୟ ଆଫ୍ଟର ମାର୍କେଟ 20-22 ହଜାର ଦେଲା ଆଲୟ।
2-3 ଦିନ ଫଣ୍ଡିଂ ହବ?
ପୁରା ଗୋଟେ ଦିନରେ ବେଳେ ବେଳେ।
ସେମ୍ ଡେଟ୍ ଭାଇ ଫଣ୍ଡିଂ ହଉଛି?
ହବନି, ସେମ୍ ଟାଇମ୍ରେ ବି ହବ, ଯଦି ଡକୁମେଣ୍ଟ ଠିକ୍ ଥିବ।
ତା ପାଖରେ ଆସିଲା ଆଜି ସିଆଜ।
ସିଆଜ।
White colour.
ଆଲଫା ଏଇଟା।
Diesel top model.
Diesel ପୁରା top, push button, alloy wheel, airbag। Pricing ରଖାହେଇଛି 7,20,000 ଟଙ୍କା।
ଏଇଟା ଫେସ୍ ଲିଫ୍ଟଟା ଅଛି?
ନ୍ୟୁ ଫେସ୍ ଲିଫ୍ଟ ଅଛି ଆଜ୍ଞା।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ଭାଇ 55,000 ହେଇଛି।
ମାଇଲେଜ 17, 24, 25 ଯାଉଛି?
ମାଇଲେଜ 22 ପ୍ଲସ୍ ଆସିବ।
22 plus।
Hybrid model ନା ଏଇଟା, ହାଇବ୍ରିଡ୍ ଇଞ୍ଜିନ୍।
ଇନ୍ସୁରାନ୍ସ ଥିଲା?
ସବୁ ଅଛି।
ସବୁ ଅଛି।
ଗାଡ଼ି ଚାଲୁଛି ବା।
ଗାଡ଼ି ଦେଖନ୍ତୁ, ଆଉ ଆପଣଙ୍କର ହ୍ୱାଇଟ୍ କଲର୍ ବି ଅଛି।
ହଁ, ହ୍ୱାଇଟ୍ କଲର୍।
ପ୍ରାଇଭେଟରେ ବି ଅଛି।
ହଁ।
ତଥାପି ଆପଣ ଭାଇ ପ୍ରିଭିୟସ୍ ମନ୍ଥରେ ଯେତିକିଟା ଗାଡ଼ି ଯାଇଥିଲା, କେତେ ଜଣ ଓନରସିପ୍ ହେଇଛି?
ଓନରସିପ୍ 70% ହେଇଛି, 30% ବାକି ଅଛି।
ହେଇଯାଇଛି?
ହେଉଛି, ଚାଲୁଛି ଚାଲୁଛି।
କାମ ଚାଲିଛି?
କାମ ଚାଲିଛି, ପ୍ରୋସେସ୍। ଏଇଟା ଦେଖୁନାହାନ୍ତି, ବଢ଼ିଆ ସ୍କର୍ପିଓଟା ଅଛି।
ମହିନ୍ଦ୍ରା ସ୍କର୍ପିଓ।
S7, ଏଇଟା ବଢ଼ିଆ ମଡ଼େଲଟା। ଏଥିରେ ପ୍ରୋଜେକ୍ଟର ଲ୍ୟାମ୍ପ ଅଛି, DRL ଅଛି, ଟଚ୍ ସ୍କ୍ରିନ୍ ଅଛି, ଆଉ ଏଥିରେ ଏମହକ୍ ଇଞ୍ଜିନ୍ ରହିବ।
ଭାଇ, ମୋତେ ଗୋଟେ ଟପ୍ ମଡେଲ ଗ୍ରିଲ୍ ଲଗେଇ ଦିଅ।
ଦବୁ, ଟପ୍ ମଡ଼େଲ ଗ୍ରିଲ୍ ଦିଆହବ। ନମ୍ବର ବି ଦେଖୁଛନ୍ତି, 9030। ପ୍ରାଇସିଂ ରଖାହେଇଛି 10.5 ଲକ୍ଷ ଟଙ୍କା, ରେଟ୍ ବି ନେଗୋସିଏସନ୍ ରହିବ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
S7।
S7। ଆଉ ଏଥିରେ ରନିଂ ଭାଇ 60,000 ଖଣ୍ଡେ ହେଇଛି।
ରନିଂ କେତେ? 7 ସିଟରରେ ଆପଣଙ୍କୁ ମିଳିବ।
ହୁଁ, 7 ସିଟର।
କେତେ?
ମାଇଲେଜ 15।
15?
15।
ବଡି କୋଉଠି ଖାଇନି ତ?
ବଡ଼ି ଏଇ ଗାଡ଼ି ବଢ଼ିଆ ଅଛି, ଗାଡ଼ି ନମ୍ବର ଭୁବନେଶ୍ୱର ଗାଡ଼ି ଆଉ।
ଇନ୍ସୁରାନ୍ସ ଅପଡେଟ୍ ଥିଲା ଭାଇ?
ହଁ, ହଉ, ସବୁ ଅପଡେଟ୍ ଅଛି।
ଫଣ୍ଡିଂ କେତେ ଦିନ, କେତେ ଫଣ୍ଡିଂ ହବ?
ଫଣ୍ଡିଂ ହେଇଯିବ ଆପଣଙ୍କର 3 ଦିନରେ। ଗାଡ଼ି ଉପରେ ଲୋନ୍ ବି 7.5, 8।
18ର?
18 ଗାଡ଼ି।
10?
ଆଁ?
10?
10 ଲକ୍ଷ 50।
10 ଲକ୍ଷ 50, ତାପରେ ନେଗୋସିଏସନ୍।
ନେଗୋସିଏସନ୍। ଏ ଦେଖନ୍ତୁ, ଆଉ ଗୋଟେ 9 ସିଟର ବଢ଼ିଆ ଗାଡ଼ିଟା ଅଛି।
ସ୍କର୍ପିଓ କିନ୍ତୁ ଭିତରେ Bolero engine.
Bolero engine, S2 ଗାଡ଼ି, 9 ସିଟର। ପ୍ଲସ୍ ପଏଣ୍ଟ ହେଲା ମାଇଲେଜ ବି ବଢ଼ିଆ ଦେଖେ, 15 ପାଖାପାଖି ଆସିବ। ଆ ପ୍ରାଇସିଂ ରଖାଯାଇଛି 7,70,000, ନେଗୋସିଏସନ୍ ହେବ। HRCB number plate ବି ହେଇସାରିଛି। ଗାଡ଼ି ବି ଦେଖିପାରୁଥିବେ କେତେ ୟୁନିକ୍ କଣ୍ଡିସନରେ ଅଛି।
ଆଉ ଆମର କହିବା ଇଏ ଭାଇ, ଯୋଉ କମର୍ସିଆଲ ପରମିଟ୍, ଫିଟନେସ୍ ଏରିଆ?
ସବୁ ଅପଡେଟ୍ ଅଛି, ପୁରା ଜିରୋ, କିଛି କରିବାକୁ ପଡ଼ିବନି।
ତାପରେ ଆପଣ ଯଦି ସବୁଠୁ ପ୍ରିମିୟମ୍ ଗାଡ଼ି ନେବାକୁ ଚାହୁଁଛନ୍ତି, ଜିପ୍ କମ୍ପାସ୍ ଅଛି, ଡୁଆଲ୍ ଟୋନ୍ରେ, ରେଡ୍ ବ୍ଲାକ୍ରେ, ଭୁବନେଶ୍ୱର ଗାଡ଼ି ଅଛି, 2892, 4x4 ନା 4x2 ଅଛି?
4x2 ଅଛି। ଇଏ ଅଛି ଡିଜେଲ ମଡ଼େଲ ଗାଡ଼ି, 6 ସ୍ପିଡ୍ ଇଞ୍ଜିନ୍ ରହିବ।
ମାନୁଆଲ?
ମାନୁଆଲ। ଆଉ ୟା ପ୍ରାଇସିଂ ରଖାଯାଇଛି 11,80,000 ଟଙ୍କା। ପ୍ରାୟ ଗାଡ଼ି ବି ବହୁତ ବଢ଼ିଆ, ଗୋଟେ 22-24 ଲକ୍ଷ ଟଙ୍କାର ଗାଡ଼ି ମାତ୍ର 50%ରେ। ଗାଡ଼ି ବି ଡୁଆଲ୍ କମ୍ବିନେସନଟା, ଆର ରେଡ୍ କଲର୍ଟା ହିଁ ଗୋଟେ ହଟ୍ ଲାଗେ, dual tone black red.
କୋଉଠି?
କିଛି ବି ନାହିଁ, ଦେଖୁନାହାନ୍ତି ଗାଡ଼ି ବା ଚଲେଇବେ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 60 ପ୍ଲସ୍ ହେଇଛି।
Mileage କେତେ?
ମାଇଲେଜ 15 ଖଣ୍ଡେ ଆଉଛି।
ଡିଜେଲ?
ବଢ଼ିଆ ମାଇଲେଜ।
ଫଣ୍ଡିଂ ଭାଇ କେତେ?
ଫଣ୍ଡିଂ ହେଇଯିବ ଆ ଦେହରେ 10 ଲକ୍ଷ, 9 ଲକ୍ଷ ଖଣ୍ଡେ ହେଇଯିବ।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍।
ଇଏ ଭାଇ କେତେ, 15,000 ଖର୍ଚ୍ଚ ହେବ ସର୍ଭିସିଂରେ?
ହଁ। ହଁ।
10ରୁ 15 ହଜାର ଭିତରେ ଖର୍ଚ୍ଚ ହେବ, ନାଇଁ?
ସେଟା ବାହାରେ।
ପାଖରେ ତ showroom ଅଛି।
ସୋରୁମ୍ ଏଇଠି, ଜିପ୍ ସୋରୁମ୍।
ଭାଇ, ବାଟଟା ଟିକେ କହିଦିଅନ୍ତୁ।
ବାଟଟା ହେଉଛି ଆମର ପାହାଳ ଉତ୍କଳ ହାଇଟ୍ସର ଅପୋଜିଟ୍ଟା।
ଉତ୍କଳ ହାଇଟ୍ସ ସାମ୍ନାରେ।
ଉତ୍କଳ ହାଇଟ୍ସର ଅପୋଜିଟ୍ଟା, ଯେଉଁଟାକି ଆପଣଙ୍କର ଅଡ଼ି ସୋରୁମ୍ ଅଣ୍ଡରଗ୍ରାଉଣ୍ଡର ତଳେ ଆସିଲେ ପାଇବେ। ଯଦି କଟକ ସାଇଡ଼ରୁ ଆସିଲେ, ଏଇଟା ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ଜଷ୍ଟ ଭାରତ ମୋଟର ପ୍ଲସ୍ ଆପଣଙ୍କର ପାହାଳର first petrol pump, HP petrol pump, ତା ସାଇଡ଼ଟା।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି।
ନମ୍ବର ଅଛି, ଆପଣ
365 ଦିନ ଖୋଲା ଅଛି। ଆଗକୁ ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା ମହାବୀର ମୋଟର୍ସରେ, ଆଉ କେଉଁ ଜିନିଷ ନୂଆ ଦେଖିବା ପାଇଁ ଚାହୁଁଛୁ, ସେଇଟା କମେଣ୍ଟ କରିବା ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଉମାନ୍ତ ଭାଇ ଆଉ ମୁଁ ରହିଲି ମହାବୀର ମୋଟର୍ସରୁ।
ନମସ୍କାର, ଜୟ ଜଗନ୍ନାଥ।